ଗତ 10 ତାରିଖରେ ଖାରବେଳ ନଗରରେ ମାଇ ବାଉଲ୍ ଅଫ୍ ମ୍ୟାଗିର ଶୁଭ ଉଦ୍ଘାଟନ ହୋଇଯାଇଛି। ସାଧାରଣତଃ ମ୍ୟାଗି ସମସ୍ତଙ୍କ ପ୍ରିୟ, କିନ୍ତୁ ବାଉଲ୍ ଅଫ୍ ମ୍ୟାଗିରେ ରହିଛି କିଛି ସ୍ପେଶାଲିଟି। ହିମାଚଳ ପ୍ରଦେଶରେ ହେଉଥିବା ମ୍ୟାଗି ଶୈଳୀକୁ ନେଇ ପ୍ରସ୍ତୁତ ହେବ ମ୍ୟାଗି ଓ ଅନ୍ୟାନ୍ୟ ଖାଇବା ମଧ୍ୟ ଉପଲବ୍ଧ ହେବ।
ଅନୁମିତା ସ୍ୱାଇଁ। ସୋ ଏଇଟା ଗୋଟେ ନୂଆ କନସେପ୍ଟ ଆପଣ ଯେଉଁ ଦେଖୁଛନ୍ତି, ନୂଆ କନସେପ୍ଟ ଏଇଆ କି ଏଇଥିରେ।
ତଳକୁ ଏଇ ତଳକୁ। ନାଇଁ, କୁହନ୍ତୁ ଆପଣ।
ହାଇ, ନମସ୍କାର, ମୁଁ ଅନୁମିତା। ସୋ ଏଇଠି ଯେମିତି ଆପଣ ଦେଖୁଛନ୍ତି ଗୋଟେ ନୂଆ କନସେପ୍ଟ, ମାନେ ମାଇ ବାଉଲ୍ ଅଫ୍ ମ୍ୟାଗି। ତାର ଜଷ୍ଟିଫିକେସନ୍ ଏଇଆ କି ଗୋଟେ ନୂଆ ଫ୍ଲେଭର ଆମେ ଆଣିଛୁ ଓଡ଼ିଶାକୁ। ଏମିତି ଆଗରୁ ବି ମ୍ୟାଗି ତ ସମସ୍ତେ ଖାଆନ୍ତି, ମ୍ୟାଗି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଇଠିର କିଛି ସ୍ପେଶାଲ ଏଇଟା ଅଛି, ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଇଟା କି ହିମାଚଳର ଯେଉଁ ଟେଷ୍ଟଟା ଥାଏ, ହିମାଚଳର ଯେଉଁ ଫ୍ଲେଭରଟା ଥାଏ, ଆମେ ଏଇଠି ଆଡ଼୍ କରିବାକୁ ଚେଷ୍ଟା କରୁଛୁ। ତା ସହିତ ଖାଲି ମ୍ୟାଗି ନାହିଁ, ମ୍ୟାଗି ସହିତ ବି ଆହୁରି ଅନେକ ସାରା ଇନଷ୍ଟାଣ୍ଟ ଫୁଡ଼୍ ଗୁଡ଼ା ଅଛି, ଇଟାଲିଆନ୍ ଇନଫ୍ଲୁଏନ୍ସ ଫୁଡ଼୍ ଗୁଡ଼ା ସବୁ ଇନଷ୍ଟାଣ୍ଟ। ଆମେ ଗୋଟେ ଜିନିଷ ବହୁତ ଅଧିକା ଖିଆଲ ରଖୁଛୁ, କୋଭିଡ଼ର ତ ଯାହା ବି ନିୟମ ଅଛି ଆମେ ସବୁ କିଛି ମାନୁଛୁ, ତା ସହିତ ଯଦି ହେଲ୍ଦି ଖାଇବା ଦେଇପାରିବୁ, ବେଶୀ ଅଏଲ୍ ୟୁଜ୍ ନାହିଁ, ଆଉ କିଛି ଅଦର କଲର୍ସ କି କେମିକାଲ୍ସ ଆମେ କିଛି ବି ୟୁଜ୍ କରୁନୁ। ତା ସହିତ ହେଲ୍ଦି ଆଉ ହାଇଜିନ୍ ଖାଇବା ଆମେ ପ୍ରୋଭାଇଡ଼ କରୁଛୁ। ଆଉ ବିରିୟାନୀ ବି ଅଛି, ଇନଷ୍ଟାଣ୍ଟ ଫୁଡ଼୍ ଯେମିତିକି ପିଜା, ବର୍ଗର, ସ୍ୟାଣ୍ଡୱିଚ୍, ସବୁ ସେଇ ସବୁ ଆଇଟମ୍ସ ଅଛି। ନୂଆ କିଛି ଆଣିଛୁ ଓଡ଼ିଶାରେ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଆସିବେ ଏଇ ଜାଗାରେ, ମାନେ ଗୋଟେ ଥର ତ ଡେଫିନେଟଲି ଟେଷ୍ଟ କରିବା ଦରକାର।
ତ ଏଇଟା ଆମର ମାଇ ବାଉଲ୍ ଅଫ୍ ମ୍ୟାଗି ଗୋଟେ ନୂଆ କନସେପ୍ଟ ଓଡ଼ିଶାରେ, ଭୁବନେଶ୍ୱରରେ ଏଇଟା ଆମେ ଆଣିଛୁ। ତ ୟାର ଆମର ବେସିକାଲି ଆମେ ସେଇ ହିମାଚଳ ମ୍ୟାଗି, ଗୋଟେ ମ୍ୟାଗିର ଗୋଟେ ସ୍ପେଶାଲ୍ ଆଇଟମ୍ ଆମେ ରଖୁଛୁ, ହିମାଚଳ ମ୍ୟାଗି। ହିମାଚଳର ଗୋଟେ ଆପଣଙ୍କୁ ଗୋଟେ ଫ୍ଲେଭର୍ ଯେଉଁଟା ଅଛି, ସେଇଟାକୁ ଆମେ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତ ଆଉ ଗୋଟେ ଜିନିଷ, ଆମେ ଏଟାକୁ କୋଭିଡ଼ ଟାଇମ୍ରେ ଯେଉଁ ତା'ର କ୍ୱାଲିଟି ରଖିବା ସହିତ ଆମେ ରିଜନେବଲ୍ ବି ରଖିଛୁ, ଲୋକଙ୍କ କୁ ଯେମିତି ଆଫୋର୍ଡେବଲ୍ ହେଇପାରିବ। ତ ଏଇଟା ମୁଁ ଆଶା କରୁଛି ସମସ୍ତେ ଏଟାକୁ ପସନ୍ଦ କରିବେ ଆଉ ଆସିକି ଏଠି ନିଜେ ନିଜେ ଥରେ ଟ୍ରାଏ କରିବେ ନିଶ୍ଚିତ ଭାବରେ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ, ଆପଣ କ୍ୱାଲିଟି ଆଉ କିଭଳି ଭାବରେ ଇଏ ରଖିବେ ଆଉ ଲୋକମାନଙ୍କ ସହିତ କିଭଳି ଯୋଗାଯୋଗ ରଖିବେ, ସେ ବିଷୟରେ କ'ଣ କହିବେ?
ପ୍ରମୋସନ୍ ପାଇଁ ତ ଆମେ ତ ଏମିତି ଏଫର୍ଟ କରିବା ପାଇଁ ତ କ୍ୱାଲିଟିଟା ତ ନିଶ୍ଚିତ ଭାବରେ ଏଠି ଲୋକମାନେ କ୍ୱାଲିଟି ହିଁ ଖୋଜନ୍ତି।
ରିଜନେବଲ୍ ପ୍ରାଇସ୍ ଉପରେ କ'ଣ?
ପ୍ରାଇସ୍ ଆପଣଙ୍କୁ ନିଶ୍ଚିତ ଭାବରେ ଅନ୍ୟ କମ୍ପିଟିସନ୍ ହିସାବରେ ଆପଣ ଏଠି ରିଜନେବଲ୍ ପାଇବେ, ଏଫୋର୍ଡେବଲ୍ ଆଉ କ୍ୱାଲିଟି ନିଜେ ଖାଇଲା ପରେ ହିଁ ନିଶ୍ଚିତ ଭାବରେ ଆପଣ ଫିଡ଼ବ୍ୟାକ୍ ତ ଆପଣ ଦେବେ ନିହାତି ଖାଇଲା ପରେ।
ଭୁବନେଶ୍ୱରରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।